ଗୋଟିଏ ବର୍ଷ? କ'ଣ ଗୋଟିଏ ବର୍ଷରେ ସତରେ କାହାର ଜୀବନ ବଦଳିପାରେ? ହୁଏତ ହଁ। ଆଜି ଆମେ ସେମିତି ଗୋଟିଏ ବହି ବିଷୟରେ କଥା ହେବା, ବ୍ରିଆନା ୱାଇସ୍ଟଙ୍କ ଦି ପିଭଟ୍ ଇୟର୍। ଏହି ବହିଟି ଠିକ୍ ଏହି ପ୍ରତିଶ୍ରୁତି ଦେଇଥାଏ।
ଏମିତି ଅନୁଭବ ବୋଧହୁଏ ଆମ ସମସ୍ତଙ୍କୁ କେବେ ନା କେବେ ହୋଇଥିବ, ନୁହେଁ କି? ମାନେ ଜଣେ ଯିଏ ଅଛି ଆଉ ଯାହା ହେବାକୁ ଚାହୁଁଛି, ଠିକ୍ ତାର ମଝିରେ କେଉଁଠି ଗୋଟେ ଅଟକିଗଲା ଭଳି ଲାଗେ। ଆଗକୁ ଯିବାର ତ ଇଚ୍ଛା ଅଛି, କିନ୍ତୁ ବାଟ ମିଳୁନି। ଆଉ ଜାଣିଛନ୍ତି, ଏହି ଯୋଉ ଦ୍ୱନ୍ଦ୍ୱ, ଏଇଠୁ ହିଁ ଆରମ୍ଭ ହୁଏ ପରିବର୍ତ୍ତନର ପ୍ରକୃତ ଯାତ୍ରା।
ତେବେ ପ୍ରଶ୍ନ ଉଠୁଛି, ଏ ଯେଉଁ ଅଟକିଯିବାର ଅନୁଭବ, ଏଥିରୁ ବାହାରିବାର ରାସ୍ତା କ'ଣ? ଆସନ୍ତୁ ଦେଖିବା ଦି ପିଭଟ୍ ଇୟର୍ ବହିଟି ଏହି ଯାତ୍ରାରେ କେମିତି ସାହାଯ୍ୟ କରିପାରେ।
ଭାବି ଦେଖନ୍ତୁ, ଯଦି ପ୍ରତିଦିନ ସକାଳେ କାହାକୁ ଗୋଟେ ଛୋଟ ଦିଗଦର୍ଶନ ମିଳେ, ଯାହା ତାଙ୍କ ନିଜ ଲକ୍ଷ୍ୟ ଆଡ଼କୁ ମାତ୍ର ଗୋଟିଏ ପାଦ ଆଗକୁ ନେବ, କେମିତି ହୁଅନ୍ତା? ବାସ୍, ଦ ପିଭଟ୍ ଇୟର୍ ଠିକ୍ ସେହି କାମଟା ହିଁ କରେ। ପ୍ରତିଦିନ ପାଇଁ ଗୋଟେ ଛୋଟ ଚିନ୍ତା, ଗୋଟେ ଛୋଟ ପ୍ରେରଣା।
ଆଚ୍ଛା, ତେବେ ଏହି ଦୈନିକ ଅଭ୍ୟାସରୁ ମିଳେ କ'ଣ? ଦେଖନ୍ତୁ, ପ୍ରଥମେ ତ ମିଳେ ସାହସ, କିଛି ନୂଆ କରିବା ପାଇଁ। ତାପରେ ଆସେ ସ୍ପଷ୍ଟତା, ମାନେ ଜଣେ ପ୍ରକୃତରେ କ'ଣ ଚାହେଁ ସେ ବିଷୟରେ ଗୋଟେ ସ୍ପଷ୍ଟ ଧାରଣା। ଆଉ ତା ସାଙ୍ଗକୁ ମିଳେ ନିରନ୍ତରତା, ମାନେ କୌଣସି କାମକୁ ଲଗାତାର କରିବାର ଶକ୍ତି। ଆଉ ଗୋଟେ ବହୁତ ଜରୁରୀ ଜିନିଷ ହେଉଛି ଛାଡ଼ିଦେବାର କଳା। ଶେଷରେ ଏସବୁ ମିଶି ଜଣକୁ ନିଜ ଭିତରେ ଗୋଟେ ଶାନ୍ତି ଦିଏ। ଆଉ ଏଇଟା ହିଁ ତ ପ୍ରକୃତ ପରିବର୍ତ୍ତନ।
ଦେଖନ୍ତୁ, କୌଣସି ବି ଜିନିଷ ତ ପରଫେକ୍ଟ ନୁହେଁ, ଠିକ୍ ନା? ତେଣୁ ଚାଲନ୍ତୁ ଏ ବହିର ଭଲ ଦିଗ ଆଉ ଦୁର୍ବଳତା ଦୁଇଟା ଯାକକୁ ଟିକେ ନିରପେକ୍ଷ ଭାବେ ଦେଖିବା। ତାହେଲେ ଯାଇକି ଗୋଟେ ପୁରା ଚିତ୍ର ସାମ୍ନାକୁ ଆସିବ।
ଏ ବହିର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ କ'ଣ ଜାଣିଛନ୍ତି? ଏହାର ସରଳତା, ମାନେ ପ୍ରତିଦିନ ଛୋଟ ଛୋଟ ଡୋଜ୍, ଯାହାକୁ କେହି ବି ସହଜରେ କରିପାରିବ। କିନ୍ତୁ ଏହାର ଗୋଟେ ମାଇନସ୍ ପଏଣ୍ଟ ବି ଅଛି। ଏଥିରେ କୌଣସି ସ୍ପଷ୍ଟ ରୋଡ୍ ମ୍ୟାପ୍ ବା ସଂରଚନା ନାହିଁ। ଆଉ ଗୋଟେ କଥା, ଏହାର ଲେଖା ବହୁତ କାବ୍ୟିକ, ମନକୁ ଛୁଇଁଲା ଭଳି, କିନ୍ତୁ ବେଳେବେଳେ ଲାଗେ ଯେ ଏଥିରେ କେମିତି କରିବେ ତାର ସ୍ପଷ୍ଟ ନିର୍ଦ୍ଦେଶ ଟିକେ କମ୍ ଅଛି।
ଆଉ ଏହି କଥାଟି ବହିର ପୁରା ସାରାଂଶ କହିଦେଉଛି। ୱାଇସ୍ଟଙ୍କ ଲେଖାରେ ଗୋଟିଏ ଯାଦୁ ଅଛି। ସେ ଖାଲି ମୁଣ୍ଡକୁ ନୁହେଁ, ସିଧା ମନକୁ ଛୁଅନ୍ତି। ତାଙ୍କ ଶବ୍ଦଗୁଡ଼ିକ ଏମିତି ଯେ ଆମେ ଗଭୀର ଭାବରେ ଚିନ୍ତା କରିବାକୁ ବାଧ୍ୟ ହଉ। ଆଚ୍ଛା, ନିଜକୁ ବଦଳାଇବାର ଯାତ୍ରା, ଏଇଟା କ'ଣ ଏତେ ସହଜ? ବିଲକୁଲ ନୁହେଁ। ଆମେ ସମସ୍ତେ ବାଟରେ କିଛି ନା କିଛି ସାଧାରଣ ଭୁଲ କରିବସୁ। ତେବେ ଚାଲନ୍ତୁ ଆଗ ଦେଖିବା ସେ ଭୁଲଗୁଡ଼ିକ କ'ଣ ଆଉ କେମିତି ଏକ ସିଷ୍ଟମେଟିକ୍ ଉପାୟ ଏଠିରେ ସାହାଯ୍ୟ କରିପାରେ।
ସବୁଠୁ ବଡ଼ ଭୁଲ କ'ଣ ଜାଣିଛନ୍ତି? ଆମେ ଭାବୁ ରାତାରାତି ସବୁକିଛି ବଦଳିଯିବ, କିନ୍ତୁ ଯେତେବେଳେ ସେମିତି ହୁଏନି, ଆମେ ନିରାଶ ହୋଇ ଛାଡ଼ିଦେଉ। ଏ ବହି କିନ୍ତୁ ଆମକୁ ଶିଖାଏ ଯେ ପ୍ରକୃତ ପରିବର୍ତ୍ତନ ଧୀରେ ଧୀରେ ଆସେ, ପ୍ରତିଦିନ ଟିକେ ଟିକେ। ସେହିପରି ଆଉ ଦୁଇଟା ବଡ଼ ଭୁଲ ହେଲା ପୁରୁଣା କଥାକୁ ଜାବୁଡ଼ି ଧରିବା ଆଉ 2-4 ଦିନ ପରେ ଉତ୍ସାହ କମିଯିବା। ଏ ବହିର ଦୈନିକ ଅଭ୍ୟାସ ଏହି ସମସ୍ୟାଗୁଡ଼ିକର ବହୁତ ଭଲ ସମାଧାନ ଦେଇଥାଏ।
ଠିକ୍ ଅଛି, ତେବେ ବହି ବିଷୟରେ ତ ବହୁତ କଥା ହେଲା। କିନ୍ତୁ ଖାଲି ପଢ଼ିଦେଲେ ତ କାମ ହବନି, ନୁହେଁ କି? ପ୍ରକୃତ କଥା ହେଲା ଏହାକୁ ନିଜ ଜୀବନରେ କେମିତି ଲାଗୁ କରିବା। ତେବେ ଏହି ବହିରୁ ସବୁଠୁ ବେଶୀ ଫାଇଦା ଉଠାଇବା ପାଇଁ ଏକ ଆକ୍ସନ୍ ପ୍ଲାନ୍ କ'ଣ ହୋଇପାରେ? ଆସନ୍ତୁ ଦେଖିବା।
ଏଇଠି ଅଛି ଏକ 8 ପର୍ଯ୍ୟାୟ ବିଶିଷ୍ଟ ରୋଡ୍ ମ୍ୟାପ୍, ଯାହା ଏହି ଯାତ୍ରାକୁ ବହୁତ ସହଜ କରିଦେବ। ଦେଖନ୍ତୁ, ପ୍ରଥମ ସପ୍ତାହରେ ନିଜର ଲକ୍ଷ୍ୟ ସ୍ଥିର କରିବା। ଏହାପରେ ପ୍ରଥମ 90 ଦିନ ପ୍ରତିଦିନ ପଢ଼ିବା ଆଉ ନିଜ ବିଚାରକୁ ଲେଖିବା। ପ୍ରତି 3 ମାସରେ ନିଜ ଲେଖାକୁ ପୁଣି ଥରେ ପଢ଼ି ଦେଖିବା ଯେ କ'ଣ ପ୍ୟାଟର୍ନ ମିଳୁଛି। ଚତୁର୍ଥରୁ ଷଷ୍ଠ ମାସ ଭିତରେ କୌଣସି ଗୋଟେ ଭଲ ବିଚାରକୁ ନେଇ ଜୀବନରେ ଗୋଟେ ଛୋଟ ପରୀକ୍ଷା କରିବା। ତାପରେ ରାସ୍ତାରେ ଆସୁଥିବା ବାଧା ପାଇଁ ଯୋଜନା କରିବା। ଆଉ ନବମରୁ ଦ୍ୱାଦଶ ମାସରେ ଯେଉଁ ଭଲ ଅଭ୍ୟାସଗୁଡ଼ିକ ତିଆରି ହୋଇଛି, ତାକୁ ଆହୁରି ମଜବୁତ କରିବା। ବର୍ଷ ଶେଷରେ ପୁରା ଯାତ୍ରାକୁ ଦେଖିବା, କେତେ ବାଟ ଆଗେଇଛନ୍ତି, ଆଉ ଶେଷରେ ଏହି ପରିବର୍ତ୍ତନକୁ ଆଗକୁ କେମିତି ଜାରି ରଖିବେ ତାର ଗୋଟେ ପ୍ଲାନ୍ ତିଆରି କରିବା। ଦେଖିଲେ, କେତେ ସୁନ୍ଦର ଭାବରେ ସଜା ହୋଇଛି।
ତେବେ ଏତେ ସବୁ ଆଲୋଚନା ପରେ ଶେଷ କଥା କ'ଣ? ଏ ବହିର ପ୍ରକୃତ ମୂଲ୍ୟ କ'ଣ? ଆସନ୍ତୁ ଏହାର ସାରାଂଶ ଉପରେ ନଜର ପକାଇବା।
ତେଣୁ ଗୋଟିଏ କଥା ମନେ ରଖିବାକୁ ହେବ, ଏଇ ବହି ହେଉଛି ଗୋଟିଏ ମ୍ୟାପ୍ ପରି। ଏହା ରାସ୍ତା ଦେଖାଇପାରେ, କିନ୍ତୁ ସେ ରାସ୍ତାରେ ଚାଲିବାକୁ ନିଜକୁ ହିଁ ପଡ଼ିବ। ଏହାର ପ୍ରକୃତ ଶକ୍ତି ସେତେବେଳେ ହିଁ ମିଳିବ, ଯେତେବେଳେ ଜଣେ ଏହାକୁ ନିଜ ହିସାବରେ ନିଜ ଯାତ୍ରାରେ ସାମିଲ କରିବ। କାରଣ ପ୍ରକୃତ ପରିବର୍ତ୍ତନ ବହିରୁ ନୁହେଁ, ନିଜ ଭିତରୁ ହିଁ ଆସେ।
ଆଉ ଶେଷରେ ଗୋଟିଏ ପ୍ରଶ୍ନ, ଯିଏ ଏହି ଯାତ୍ରା ଆରମ୍ଭ କରିବାକୁ ପ୍ରସ୍ତୁତ, ତାଙ୍କ ପାଇଁ ଏକ ପିଭଟ୍ ବର୍ଷ କେମିତି ହେବ? କେଉଁ ପରିବର୍ତ୍ତନ ସେ ନିଜ ଜୀବନରେ ଦେଖିବାକୁ ଚାହିଁବେ? ଏହାର ଉତ୍ତର ଆଉ କେଉଁଠି ନୁହେଁ, ଏହାର ଉତ୍ତର କେବଳ ନିଜ ଭିତରେ ହିଁ ଲୁଚି ରହିଛି।